କଟକରେ ପୁଣି ଏନ୍‌କାଉଣ୍ଟର। କମିଶନରେଟ୍ ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ତ୍ରିଲୋଚନ ନାହକ ଓରଫ ବୁଧିଆ ଆହତ ହୋଇଛି। ତା ଗୋଡ଼ରେ ଗୁଳି ବାଜିଛି। ନୟାଗଡ଼ ଶରଣକୁଳ ଅଞ୍ଚଳର ବୁଧିଆ ନାଁରେ ବିଭିନ୍ନ ଥାନାରେ ହତ୍ୟା, ରାହାଜାନୀ ଭଳି 32ଟି ମାମଲା ରହିଛି। ଖୋର୍ଦ୍ଧା, ଭୁବନେଶ୍ୱର ଓ କଟକରେ ଅନେକ ଅପରାଧିକ ମାମଲାରେ ତାର ସମ୍ପୃକ୍ତି ରହିଛି। ଗତକାଲି କଟକରେ କୌଣସି ଏକ ଅପରାଧ ଘଟାଇବା ଲାଗି ବୁଧିଆ ନୟାଗଡ଼ରୁ ଆସୁଥିବା ସୂଚନା ପାଇ କଟକ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ତାକୁ ଟ୍ରାକ୍ କରିଥିଲେ। ତେବେ ସଦର ଥାନା ବଢ଼େଇସାହିରେ ତା ସହିତ ମୁହାଁମୁହିଁ ବେଳେ ପୋଲିସ ଉପରକୁ ବୁଧିଆ ଗୁଳି କରି ଫେରାର ହେବାକୁ ଉଦ୍ୟମ କରିଥିଲା। ତେବେ ଜବାବରେ ପୋଲିସ ଗୁଳି ଚଳାଇବାରୁ ବୁଧିଆ ଗୋଡ଼ରେ ବାଜିଥିଲା। ଆହତ ବୁଧିଆକୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତା ପାଖରୁ 2ଟି ବନ୍ଧୁକ ଏବଂ 10 ରାଉଣ୍ଡ ଗୁଳି ଜବତ ହୋଇଛି।
ଗୋଟେ ଇନଫର୍ମେସନ୍ ମିଳିଲା ଯେ ଇଏ ଗୋଟେ ଭେଟରାନ୍ କ୍ରିମିନାଲ ବୁଧିଆ ନାୟକ, ଯିଏକି ନୟାଗଡ଼ ଜିଲ୍ଲାରେ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ ଏବଂ ତା ନାଁରେ ସିରିଜ୍ ଅଫ୍ କେସେସ୍ ଅଛି, ସିଏ ସସ୍ପିସିୟସଲି ମୁଭମେଣ୍ଟ କରୁଛି ସଦର ଥାନା ଗୋପାଳପୁର ବଢ଼େଇସା ଏରିଆରେ। ଏ ଖବର ପାଇ ପୋଲିସ ଆଉ ସଦର ଥାନା ପୋଲିସ ଆଉ ସ୍ପେଶାଲ ସ୍କ୍ୱାଡ୍ ମିଶିକି ଜଏଣ୍ଟଲି ଗଲେ ସେଠିକି। ଗଲା ପରେ ସିଏ ଯେତେବେଳେ ପୋଲିସକୁ ଦେଖିଲା, ସେତେବେଳେ ସିଏ ସେଠରୁ ପଳେଇବା ପାଇଁ ମୋଟରସାଇକେଲରେ ଷ୍ଟାର୍ଟ କରିକି ଷ୍ଟାର୍ଟ କଲା। ପୋଲିସ ତାକୁ ଚେଜ୍ କଲା ଏବଂ ପୋଲିସ ସକ୍ସେସଫୁଲି ତାକୁ କିଛି ବାଟରେ ଇଣ୍ଟରଭିନ୍ କଲା। ଇଣ୍ଟରଭିନ୍ କଲା ପରେ ସେ ମୋଟରସାଇକେଲକୁ ଫୋପାଡ଼ି ଦେଇକି ପୋଲିସ ଉପରକୁ ଗୋଟେ ରାଉଣ୍ଡ ଫାୟାର କଲା। Police in exercise of right of private defence, ନିଜକୁ ସୁରକ୍ଷା କରିବା ପାଇଁ ପୋଲିସ ତରଫରୁ ଗୋଟେ ରାଉଣ୍ଡ ଫାୟାର ହେଲା, ଯେଉଁଟାକି ତା ଡାହାଣ ଗୋଡ଼ ଜଙ୍ଘରେ ବାଜିଛି ଏବଂ ସେ ଇଞ୍ଜୁର୍ଡ ଅଛି।